ଗୋବିନ୍ଦ ସାହୁ जो प्राइम एक्यूज ଥିଲେ ମମିତା ମେହେର ମର୍ଡର କେସ୍ରେ, କେସ୍ ନମ୍ବର 97/21, ସେ ଆଜି ତାଙ୍କର କୋର୍ଟ ଡେଟ୍ ଥିଲା, ସାକ୍ଷୀ ଡିପୋଜ କରିବାର ଥିଲା। ତାଙ୍କୁ ନେବା ପାଇଁ ଏସ୍କର୍ଟ ଟିମ୍ ଯାଇଥିଲା। ସେ ସମୟରେ ଖବର ଆସିଲା କି ଗୋବିନ୍ଦ ସାହୁ ସବ୍ ଜେଲ୍ କଣ୍ଟାବାଞ୍ଜି ଭିତରେ ସୁସାଇଡ୍ ଦେଇଛନ୍ତି। ତାଙ୍କୁ ମେଡ଼ିକାଲ ଲିଆଯାଇଥିଲା ଆଣ୍ଡ ଡକ୍ଟର ଯେଉଁଠିକି ତାଙ୍କୁ ଡେଡ୍ ଡିକ୍ଲେୟାର କରିଛନ୍ତି। ଆଣ୍ଡ यहाँ ପରେ जो ବି NHRC and Supreme Court की ଗାଇଡ଼ଲାଇନ୍ସ ଅଛି, ସେଟାକୁ ଆମେ ଫଲୋ କରିବୁ। ଏହା ଛାଡ଼ିକେ UD case 15/22 register ହେଇଛି, ଯାହାକୁ DGP Odisha crime branch କୁ ଇନକ୍ୱାରି କରିବା ପାଇଁ ତଦନ୍ତ କରିଛନ୍ତି। NHRC guideline ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର କରିବ, जो कि वीडियोग्राफी ହେବ। रिलेटिव की प्रेजेंस एंड एग्जीक्यूटिव मजिस्ट्रेट की प्रेजेंस ରହିବ। ଆମେ 24 ଘଣ୍ଟା ଭିତରେ NHRC को, ଚूँकि ଏଟା ଜୁଡ଼ିସିଆଲ କଷ୍ଟଡି ଥିଲା, ତାକୁ ଡେଥ୍ ବାବଦରେ ଇଣ୍ଟିମେସନ୍ ଦେବୁ ଆଣ୍ଡ ସେ ତଦନ୍ତ ଯେଉଁ ସଂସ୍ଥା ତଦନ୍ତ କରିବେ, ସେ ଇନକ୍ୱାରି କରିବେ, ଯେଉଁ ସେ ଫୋରେନ୍ସିକ୍ ଏଭିଡେନ୍ସ ଆଣ୍ଡ ଅଦର ଜିନିଷ ଫ୍ରମ୍ the site ଇକଟ୍ଠା କରିବେ। ସବ ଇନକ୍ୱାରି ସିନ୍ ଅଫ୍ କ୍ରାଇମ୍ ଭିତରେ ଆସୁଛି। ମୁଁ ନିଜେ ସିନ୍ ଅଫ୍ କ୍ରାଇମ୍ ଦେଖିନାହିଁ। ଏବେ ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଇନକ୍ୱାରି ଅର୍ଡ଼ର ହେଇଛି, ସେ ଯିବେ और ସେ ଯାଇକି ଡିଟେଲଟା ତଦନ୍ତ କରିବେ ସେଠି। ଦେଖନ୍ତୁ, ତାର ସେ କାରଣ ସେ କାହିଁକି ସେ ବାଲା ଷ୍ଟେପ୍ ନେଇଛନ୍ତି, ସେଟା ତ ପ୍ରକୃତ ଭାବରେ କୁହାଯାଇପାରିବ ନାହିଁ। ଏଟା ମୋର ତ ଓପିନିଅନ୍ ଅଛି କି because chargesheet ହେଲା ପରେ ପୋଲିସ ପେପର ଭାବରେ ଯେତେ ବି ପ୍ରମାଣ ହେଉଛି, ସେ ପାଇଛନ୍ତି। ତାଙ୍କୁ ବେଲ୍ ବି ହାଇକୋର୍ଟରେ ଲାଗିଥିଲା। 15-20 ଦିନ ଆଗରୁ ଯେଉଁ ୱିଟନେସ୍ ଡିପୋଜ କରିଥିଲେ, ସେ ବି ତାଙ୍କ ତରଫରେ ଥ୍ରେଟନିଂ ତାଙ୍କୁ ମିଳିଛି। ଏଇଟା ଜଜ୍ ସମକ୍ଷରେ ଓପନ୍ କୋର୍ଟରେ କହିଥିଲେ। ଏହା ଛାଡ଼ିକେ ତା ଉପରେ କେସ୍ ବି ହେଇଥିଲା। କେସ୍ରେ ତାଙ୍କୁ ବି ରିମାଣ୍ଡ ରିପୋର୍ଟ ଦିଆଯାଇଥିଲା, ପ୍ଲସ୍ ଦୁଇ ଅନ୍ୟ ଆକ୍ୟୁଜ୍କୁ ଆରେଷ୍ଟ କରି କିଆଯାଇଥିଲା। ତ ଏହା ଛାଡ଼ିକେ ଡିଷ୍ଟ୍ରିକ୍ଟ ପୁଲିସ ତରଫରେ जो स्टेट गवर्नमेंट की विटनेस प्रोटेक्शन स्कीम ଅଛି, ସେଇଟା ବି ଲାଗୁ କିଆଯାଇଥିଲା। Witness protection scheme committee district ଜଜ୍ की ଚେୟାରମ୍ୟାନସିପ୍ରେ ହେଉଛି। ସେଠିକେ ଯେଉଁ ଥ୍ରେଟେଣ୍ଡ ୱିଟନେସ୍ ଆମେ ଆସେସ୍ କରୁଛୁ, ତାଙ୍କୁ ପ୍ରୋଟେକ୍ସନ୍ ଅର୍ଡ଼ର ବି ହେଇଥିଲା। ୟା ଛାଡ଼ିକେ ଏଇଟା ବି ଅର୍ଡ଼ର ହେଇଥିଲା କି ସେ ଭିଡ଼ିଓ କନଫରେନ୍ସରେ ଡିପୋଜ କରିପାରେ। ତ ଇଟ୍ can be, ମାନେ it is just speculation on my side, can be କି ସେ ଦେଖିଲେ କି ପ୍ରମାଣ ତାଙ୍କ ଖିଲାଫରେ ବହୁତ ଅଛି और ଏବେ ୱିଟନେସ୍ ଥ୍ରେଟନିଂ କାରଣରେ ସେ ବେଲ୍ ବି ପାଇପାରିବନି। That can be heavy on his mind. It is pure speculation and opinion.
ତ ସାର୍,
ସେଇଟା ତାର ପାଇଁ ଜେଲ୍ DIG ସାହେବ ଆସିଛନ୍ତି। ସେ ଆଡମିନିଷ୍ଟ୍ରେଟିଭ ରିଜନ୍ ୟା ଅନ୍ୟ କୋ ଜେଲ୍ ଭିତରେ କ'ଣ ହେଇଛି, ସେଟାକୁ ସେ ଇନକ୍ୱାରି କରିବେ। ପ୍ଲସ୍ UD case का ଇନକ୍ୱାରି କ୍ରାଇମ୍ ବ୍ରାଞ୍ଚ ପାଖରେ ଅଛି।
ସାର୍।
ନାଇଁ, ସେଟା ମୁଁ କହିଲି, ସେଟା ମ୍ୟାଟର ଅଫ୍ ଇନକ୍ୱାରି ଅଛି। ସେଟା ଜେଲ୍ DIG ସାହେବ ଯାଇଛନ୍ତି। ସେଟା ସେ ଉପରେ ବାବଦରେ ଯେଉଁ ବି ଏଲିଗେସନ୍ସ ଅଛି, ଯେଉଁ ବି ଆପଣଙ୍କୁ ଇଏ ଅଛି, ୟା ଉପରେ ନିଶ୍ଚିତ ଇନକ୍ୱାରି। ସେ କେସ୍ଟା ଟ୍ରାଏଲ୍ ତ ଚାଲିବ, because ଦୁଇଟା ଆକ୍ୟୁଜ୍ ଥିଲେ, ଜଣେ ଆକ୍ୟୁଜ୍ଙ୍କ ଟ୍ରାଏଲ୍ ଚାଲିବ। ଜେଲ୍ ବିଭାଗ ତରଫରେ जो ଆସେସ୍ କିଆଯିବ, ସେ ନିଶ୍ଚିତ ଭାବରେ ହେବ।
ଜେଲ୍ ଥିଲେ କି
ମୁଁ କହିପାରିବି ନାହିଁ ସେଟା। Jail is not under me, my administrative control. ସେଟାକୁ କହିବାଟା ମୁଁ କହିପାରିବି।
ତ ସାର୍,
ଜେଲ୍ରେ ଯେଉଁମାନେ ହେଉଛନ୍ତି, whether they are convict or ମାନେ those who are under trials, basically ସେ ଜୁଡ଼ିସିଆଲ କଷ୍ଟଡି ହୁଏ, ସେ ପୁଲିସ କଷ୍ଟଡି ହୁଏ ନାହିଁ। ତ ତାର ଗାଇଡ଼ଲାଇନ୍ସ ବହୁତ ଗୁଡ଼ା କୋର୍ଟ ତରଫରେ ବି ଅଛି, NHRC ତରଫରେ ବି ଅଛି, ସୁପ୍ରିମକୋର୍ଟ ତରଫରେ ବି ଅଛି। ସେ ଜେଲ୍ ଗାଇଡ଼ଲାଇନ୍ସକୁ ନିଶ୍ଚିତ ଫଲୋ କିଆଯାଉଛି और ଏ କେସ୍ରେ ବି ଆମେ ଫଲୋ କରିବୁ।